ନବରଂଗପୁର ଆରଟିଓ ଡ୍ରାଇଭରଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଚାରୀ ସାହିରେ ରହୁଥିବା ନବରଂଗପୁର ଆରଟିଓଙ୍କ ଡ୍ରାଇଭର ନିରଞ୍ଜନ କାର୍ଜୀଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ସୂଚନା ଅନୁସାରେ, ନବରଂଗପୁର ଜିଲ୍ଲାର ପରିବହନ କାର୍ଯ୍ୟାଳୟର ଆରଟିଓ ଗଣେଶ୍ୱର କଅଁରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣେଶ୍ୱର କଅଁରଙ୍କ ଘରେ ରାୟଗଡ଼ା ଭିଜିଲାନ୍ସର 7 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ପାରଳାଖେମୁଣ୍ଡି ସ୍ଥିତ କଚାରୀ ସାହିରେ ରହୁଥିବା ନିରଞ୍ଜନ କାର୍ଜୀଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି।
ଗଣେଶ କହଁର ଆରଟିଓ ନବରଙ୍ଗପୁରଙ୍କ ବିରୋଧରେ ଆୟ ବହିର୍ଭୂତ ଠୁଳ ସଂକ୍ରାନ୍ତୀୟ ଏକ ଭିଜିଲାନ୍ସ ରେଡ୍ ଚାଲିଛି। ତାଙ୍କର ନବରଙ୍ଗପୁର ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ବାସଗୃହ ନବରଙ୍ଗପୁର, ପୈତୃକ ଘର ଫୁଲବାଣୀ ଏବଂ ଭୁବନେଶ୍ୱର। ତତ୍ ସଙ୍ଗେ ସଙ୍ଗେ ତାଙ୍କର ଯିଏ ଡ୍ରାଇଭର ଥିଲା ନିରଞ୍ଜନ କାର୍ଜୀ, ପାରଳାଖେମୁଣ୍ଡି ସ୍ଥିତ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ଏ ବିଷୟରେ ରେଡ୍ଟା କଣ୍ଟିନ୍ୟୁ କରୁଛନ୍ତି। ବିଶେଷ ତଥ୍ୟ ଏପର୍ଯ୍ୟନ୍ତ କିଛି।
ଏଥିରେ ଡିସିପି ଅନନ୍ତ ପ୍ରସାଦଙ୍କ ସମେତ 7 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ନବରଙ୍ଗପୁରରେ ଥିବା ଗଣେଶ୍ୱରଙ୍କ ଭଡ଼ା ଘର ସହ ଅଫିସ, ଫୁଲବାଣୀ, ଭୁବନେଶ୍ୱର, ପାରଳାଖେମୁଣ୍ଡିରେ ଥିବା ଘର ମଧ୍ୟ ଜୟପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ ଚାଲିଛି। ଗତ 21 ତାରିଖରେ ଆରଟିଓ ଗଣେଶ୍ୱରଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ଗଣେଶ୍ୱର ଟଙ୍କା ଫେରାଇବା ପାଇଁ ନିଜ କାର୍ଯ୍ୟାଳୟର ଜଣେ ବ୍ୟକ୍ତିଙ୍କୁ କହୁଥିବା ସାମ୍ନାକୁ ଆସିଥିଲା। ନିଜ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତିଙ୍କୁ ସେ ନେଇଥିବା 15,000 ଟଙ୍କା ଫେରାଇବାକୁ କହୁଥିବା ବେଳେ ନିଜେ ବି 30,000 ଟଙ୍କା ନେଇଥିବା ସ୍ୱୀକାର କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।